ନମସ୍କାର ଦର୍ଶକ ବନ୍ଧୁ, ନିର୍ମଳ ଟିଭିକୁ ସ୍ୱାଗତ ଜଣାଉଛି ମୁଁ ନୃପରାଜ। ବର୍ତ୍ତମାନ ଆମେ ପହଞ୍ଚିଛୁ କଳାହାଣ୍ଡି ଜିଲ୍ଲା କେସିଙ୍ଗା ସହର କନ୍ତେସି ଗ୍ରାମ ପଞ୍ଚାୟତ କୁର୍ଲୁପଡ଼ା ଗ୍ରାମର ନାଁଟା ହେଉଛି କଲେକ୍ଟର ପଡ଼ା। ଆଜ୍ଞା, ଆପଣମାନଙ୍କୁ ଶୁଣିବାକୁ ଯେତିକି ରୋଚକ ଥିବା, ଦେଖିବାକୁ ମଧ୍ୟ ଆପଣଙ୍କୁ ସେତିକି ରୋଚକ ଥିବା। ନାଁଟା ହେଉଛି କଲେକ୍ଟର ପଡ଼ା। ସତକୁ ସତ କଲେକ୍ଟର ପଡ଼ା ନାଁଟା ପାଇଛି, ହେଲେ ପଶୁଠାରୁ ବି ହୀନ ହେଉଛି ଏହି ଜାଗାରେ ମଣିଷମାନେ ବସବାସ କରନ୍ତି। ଆପଣମାନେ ଭଲ ଭାବରେ ଟିକେ ଚିତ୍ର ଦେଖୁଥିବେ। ଯେତେବେଳେ ଆମେ ଆସି ଏହି କଲେକ୍ଟର ପଡ଼ାରେ ପହଞ୍ଚିଲୁ, ତା ପୂର୍ବରୁ ଭାରତବର୍ଷରେ ଯେତେବେଳେ 80ତମ ସ୍ୱାଧୀନତା ଦିବସ ପାଳନ କରୁଥିଲା, ଠିକ୍ ସେତିକି ବେଳେ କେସିଙ୍ଗା ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ସଂଘ ତରଫରୁ ଏହି ଜାଗାରେ 80ତମ ସ୍ୱାଧୀନତା ଦିବସ ପତାକା ଉତ୍ତୋଳନ କରାଯାଇଥିଲା। ଆଉ ତାହାରି ଚିତ୍ରଟା ଅନେକ ଗଣମାଧ୍ୟମରେ ପ୍ରଚାର ପ୍ରସାର ମଧ୍ୟ ହେଇଥିଲା। ଠିକ୍ ସେତିକି ବେଳେ ଏହି ଗଣମାଧ୍ୟମ ଖବରକାଗଜରେ କିମ୍ବା ପ୍ରିଣ୍ଟ ମିଡ଼ିଆରେ ହେଉ, ଇଲେକ୍ଟ୍ରିକ୍ ମିଡ଼ିଆରେ ହେଉ, ଖବର ପ୍ରସାରଣ ହେଲା ପରେ କେସିଙ୍ଗା ସହର ଅବସ୍ଥିତ ତହସିଲଦାର ଏବଂ କେସିଙ୍ଗା ବ୍ଲକ ପ୍ରଶାସନ ବିଡ଼ିଓ ସେମାନେ ଆସି ଏହି ଜାଗାକୁ ପହଞ୍ଚିଥିଲେ ଆଉ ତଦାରଖ କରିଥିଲେ ଏହି କଲେକ୍ଟର ପଡ଼ାର ଦୁଃଖର ବିଷୟ। ଆଉ ଯେତେବେଳେ ଆସି ପହଞ୍ଚିଥିଲେ, ସେତିକି ସମୟରେ ଦେଖିଥିଲେ ଗୋଟିଏ ବିକଳ ଚିତ୍ର, ଯାହାକି ଆଜି ଦୀର୍ଘ ଦିନ ଧରି ଓଡ଼ିଶାରେ ବର୍ଷା ହେଉଛି, କିନ୍ତୁ ସେତିକି ବେଳେ ଏଇମାନେ ନିଜର ପଲିଥିନ୍ ସାହାରାରେ ଜୀବନ ବିତାଉଛନ୍ତି। ଯେତେବେଳେ ମୁଁ ଅନୁରୋଧ କରିବି ଆମର କ୍ୟାମେରା ପର୍ସନକୁ, ସେ ଦେଖେଇବେ ଯେ କିଭଳି ଦୃଶ୍ୟରେ ଏ ପାହାଡ଼ ତରରେ ସେମାନେ ବସବାସ କରନ୍ତି, ଯାହାକି ମଣିଷ ତ ରହିବା ଦୂରର କଥା, ଗାଈ ଗୋରୁ ଛେଳି ମେଣ୍ଢା ମଧ୍ୟ ଏଠାରେ ମଧ୍ୟ ରହି ବସବାସ କରିପାରିବେ ନାହିଁ। ଏଭଳି ଚିତ୍ର ଯେତେବେଳେ ଆମେ ଦେଖାଇବାକୁ ଚେଷ୍ଟା କରୁଛୁ, ଆପଣମାନେ ଭଲ ଭାବରେ ଦେଖନ୍ତୁ। ଯେତେବେଳେ 5 ବର୍ଷରେ ଥରେ ଇଲେକ୍ସନ୍ ଆସିଲେ ବିଭିନ୍ନ ପ୍ରକାର ରାଜନେତା ଆସନ୍ତି, ଆମେ ଏମିତି କରିବୁ, ସେମିତି କରିବୁ, ଆମର ଦଳକୁ ଭୋଟ ଦିଅନ୍ତୁ, ଆମ ପାର୍ଟିକୁ ଭୋଟ ଦିଅନ୍ତୁ ବୋଲି ରାଜନେତାମାନେ ଭୋଟ ମାଗନ୍ତି। ଆଉ ପ୍ରଶାସନ ମଧ୍ୟ ଆସିକି ଦେଖୁଛନ୍ତି କେତେ ଦୂର ଯୁକ୍ତିଯୁକ୍ତ। ମଣିଷ ହେଉଛି ଗୋଟିଏ ଶ୍ରୀରାମଙ୍କ ଅବତାର ସ୍ୱରୂପ, କୃଷ୍ଣଙ୍କର ଅବତାର ସ୍ୱରୂପ। ସେହି ମାନବ ଶରୀରକୁ ନେଇ ଯେତେବେଳେ ଭଗବାନ ଅନେକ ହେଉଛି ଦେବାଦେବୀ ଏହି ଭାରତବର୍ଷରେ ଜନ୍ମଗ୍ରହଣ କରନ୍ତି, ସେହି ମଣିଷ ଶରୀରକୁ ନେଇ ଆମେ ଏହି ଜାଗାରେ ବସବାସ କରୁଥିବା ଏ ଗରିବ ନିରୀହ ଲୋକ, ଯେତେବେଳେ 2004 ମସିହାରେ କଳାହାଣ୍ଡି ଜିଲ୍ଲାପାଳ ଏମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ଦେଖି କେସିଙ୍ଗା ସହର ନିକଟରେ ଥିବା ଏମାନଙ୍କୁ ଏହି ଜାଗାରେ ସ୍ଥାନାନ୍ତରିତ କରି ତାଙ୍କର ସୁବ୍ୟବସ୍ଥା କରିଥିଲେ ରହିବା ପାଇଁ। କିନ୍ତୁ ସେଇ ଦିନଠାରୁ ଏମାନଙ୍କର ଅବସ୍ଥା କ'ଣ ଅଛି, କେମିତି ଅଛନ୍ତି, ଆମ ଗହଣରେ ଅଛନ୍ତି ଯେଉଁମାନେ ଏହି ଜାଗାରେ ଦୀର୍ଘ ଦିନ ଧରି ବସବାସ କରୁଛନ୍ତି, ଆଉ ତାଙ୍କଠାରୁ ଆମେ ଟିକେ ପ୍ରତିକ୍ରିୟା ନେବା। ମଉସା, କ'ଣ କହିବେ?
ମୁଁ କ'ଣ ଆର୍ କହିବି ସାର୍? ଆପଣମାନଙ୍କୁ ନମସ୍କାର, ସାର୍ମାନଙ୍କୁ ନମସ୍କାର। କ'ଣ କହିବି, ଆମର ସୁବିଧା ଟିକେ କରୁନ୍ ସାର୍ ମାନେ। ଆର୍ କାଣା କର୍ମା, ଯେତେ ତ କହିଲି ଆଗ ବି ଯାହା କହିପାରିଲି ପାରିଲି ସାର୍। ବେଲେ ଆମେ ଏତେ ଗରିବ, ଏତେ ଦୁଃଖୀ, ଆମେ ଏତେ ଦରିଦ୍ର ଭଳିଆ ଲୋକ, ଆମେ ଗାଈ ଗୋରୁ ଅବହେଳାରେ ହେଉଛୁ ପ୍ରଭୁ। ଆମେ ଓଡ଼ିଶା ଲୋକ, ମାନବା ଲୋକ, ଆମକେ ଟିକେ ହେଲେ କିଛି ହେଲେ ବିଚାର କରବାର୍ ସରକାର ଆର୍ ଜାଣବାର୍ କଥା। ଅଫିସର ମାନେ ବି ଆସୁଛନ୍, କିଏ କିଛି କହନ୍ତି ନାହିଁ, କିଛି କରନ୍ତି ନାହିଁ। ଆପଣମାନେ ଟିକେ ନିଜେ ଦୟା କରନ୍ତୁ ପ୍ରଭୁ, ଯେ ଆମକେ ଆମର ସୁବିଧା ଟିକେ କରିଦିଅନ୍, ଆରୁ ଆମକେ ଲାଇନ୍ ଖୁମା ଗୋଟେ ଦିଅନ୍ତୁ, ପାଣି ଟିକେ ଦିଅନ୍ତୁ, ଆମକେ ପଲିଥିନ୍ ଗୋଟେ ଦିଅନ୍ତୁ। ପରେ ଆପଣ ଘର ଦିଅନ୍, ଦୁଆର ଦିଅନ୍, ଜାଣା ଦିଅନ୍, ଯାହାଟା ବି କରନ୍, ପ୍ରଥମେ ଏଇଟା ଆମକେ ଟିକେ ପ୍ରଥମେ ଦରକାର ଅଛି ସାର୍। ନମସ୍କାର।
ଆପଣମାନେ ଶୁଣୁଥିଲେ ଯେ ଜଣେ ବ୍ୟକ୍ତି କେତେ ବିକଳରେ ଆଜି ଏ ଗଣମାଧ୍ୟମ ସମ୍ମୁଖରେ ନିଜର ବକ୍ତବ୍ୟ ରଖୁଛନ୍ତି, ଯାହାକି ବିଜୁଳି ସଂଯୋଗ ହେଇଛି ସତ୍ର ନାମକୁ ମାତ୍ର, ବିଜୁଳି ଖୁଣ୍ଟ ଅଛି, ବିଜୁଳି ତାର ଅଛି, କିନ୍ତୁ ଲାଇଟ୍ ଜଳୁନାହିଁ। ଦୁଃଖର ବିଷୟ। ଏହି ଜାଗାରେ ପାଣି ପାଇଁ ସପ୍ଲାଇ ହେଇଛି ସତ, ପାଇପ୍ ପୋତା ଯାଇଛି, କିନ୍ତୁ ପାଣି ମିଳୁନାହିଁ। ଦର୍ଶକ ବନ୍ଧୁ, ଥରେ ଭଲ ଭାବରେ ଦେଖନ୍ତୁ, ଯେଉଁ ବାବୁମାନେ ପ୍ରଶାସନ ଭିତରେ ବସୁଛନ୍ତି, ତାଙ୍କୁ ଟିକିଏ ଯଦି କରେଣ୍ଟ ଚାଲିଗଲେ 2 ମିନିଟ୍, ସେମାନେ ବାହାରକୁ ବାହାରି ପଡ଼ନ୍ତି ଗୋଟିଏ ବିଷଧର ସାପ ଭଳି, ଆଉ ବାହାରର ପବନକୁ ଖାଇବା ପାଇଁ ବ୍ୟସ୍ତବହୁଳ ହୁଅନ୍ତି। କିନ୍ତୁ ଯେତେବେଳେ ରାଜନେତାମାନେ ମଧ୍ୟ ଏସି ଟିକେ କିମ୍ବା କରେଣ୍ଟ ଟିକେ ଚାଲିଗଲେ ବାହାରକୁ ବାହାରନ୍ତି, ନହେଲେ 100ଟା ଫୋନ୍ ଯିବ ସେ ଅଫିସକୁ, କାହିଁକି କରେଣ୍ଟଟା ହେଉଛି ଚାଲିଗଲା। କିନ୍ତୁ ଏଇ ଦୁଃଖ ଦଶା ଦେଖୁଥିବେ ତ, ଏଇ ଜଙ୍ଗଲ ଭିତରେ ରହିଛନ୍ତି। ଆମ ପଟ ଆମ ଗହଣରେ ଆଉ ଜଣେ ମାଉସୀ ଅଛନ୍ତି, ତାଙ୍କର ଯେଉଁ ଚିତ୍ର ଅଛି ଆପଣ ଭଲ ଭାବରେ ଦେଖନ୍ତୁ। ସେ ଏହି ଜାଗାରେ ଅଛନ୍ତି, କେମିତି ରହିବେ, କେମିତି ସେ ରୋଷେଇ କରୁଛନ୍ତି, କେମିତି ଖାଉଛନ୍ତି, କେମିତି ରହୁଛନ୍ତି ଏଇ ଭଙ୍ଗା ପଲିଥିନ୍ ତଳେ, ଭଲ ଭାବରେ ଦେଖିବେ। ତ ଏଇଟା ପ୍ରକୃତରେ ହେଉଛି ମାନବିକତା ନା ମଣିଷ ଠାରୁ ଏହିମାନେ ଉର୍ଦ୍ଧ୍ୱରେ ନା ପଶୁଠାରୁ ନୀଚର ଅଛନ୍ତି, ଏଇଟା ଆପଣମାନଙ୍କୁ ଏଇ ଚିତ୍ରଟା ଆମେ ଦେଖାଉଛୁ। ତାରି ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ଦେଖାଇବାକୁ ଚେଷ୍ଟା କରିବୁ ଯେ ଏଇ ରାସ୍ତାଘାଟର କଥା କୁହନ୍ତୁ, ବିଜୁଳି କଥା କୁହନ୍ତୁ, ପାଣିର ସମସ୍ୟା କଥା କୁହନ୍ତୁ, ଏମାନଙ୍କର ସବୁଠାରୁ ହେଉଛି ବଡ଼ କଥା ହେଲା ଯେ ନିଜେ ନିଜ ପେଟ ପାଇଁ ପରିପୋଷଣ କରିବାକୁ ହେଲେ, ଗୁଜୁରାଣ ମେଣ୍ଟାଇବାକୁ ହେଲେ ତାଙ୍କର ହେଉଛି ବ୍ୟବସ୍ଥା ହେଉଛି ଏଇ ଭଙ୍ଗା ବୋତଲ ସଂଗ୍ରହ କରିବା, ଫଟା ଟିଣା ଲୁହା ସଂଗ୍ରହ କରିବା, ଆଉ କିଛି ମୂଲ୍ୟରେ ନେଇ ବିକ୍ରି କରିବା, ତାଠାରୁ ଯାହା ପଲିବ ନିଜ ପେଟ ପାଇଁ ସେ ତୃପ୍ତି କରିବେ। ତ ଆମେ ଏଇ ବିଷୟକୁ ନେଇ ଯେତେବେଳେ ତହସିଲଦାର ମହୋଦୟ ଆସିଥିଲେ କିମ୍ବା ବ୍ଲକ ବିଡ଼ିଓ ମଧ୍ୟ ଆସିଥିଲେ, ଏଇମାନଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ଚିନ୍ତା କରିଥିଲେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ଯେତେବେଳେ ତହସିଲଦାର କହିଲେ ଏମାନଙ୍କୁ ସ୍ଥାନାନ୍ତରିତ ହେଉଛି କଲେ ତୁମକୁ 4 ଡିସିମିଲ ଜାଗା ଦିଆଯିବ, ଘର ଦିଆଯିବ, ତେଣୁ ତୁମେ ଏଇ ଜାଗା ଛାଡ଼ି ତୁମ ଅନ୍ୟତ୍ର ହେଉଛି ତୁମକୁ ସ୍ଥାନାନ୍ତର କରି ଦିଆଯାଉଛି, ତୁମେ ସେଇ ଜାଗାକୁ ଯିବା ପାଇଁ ଯେତେବେଳେ କହିଲେ ଏବଂ ତାଙ୍କୁ ଖଣ୍ଡିଏ ଲେଖାଏ ଫର୍ମ ଦେଇଥିଲେ ପୂରଣ କରି ତହସିଲ ଅଫିସରେ ଜମା କରିବା ପାଇଁ। କିନ୍ତୁ ଏହି ଜାଗାରେ ଯେଉଁମାନେ ଦୀର୍ଘ ଦିନ ଧରି ବସବାସ କରୁଛନ୍ତି, ଏ ଏରିଆଟା ଆସୁଛି ହେଉଛି ଗ୍ରିଡକୋ ଏରିଆ। ଯେତେବେଳେ ଏମାନେ ଗ୍ରିଡକୋ ଏରିଆରେ ବସବାସ କରୁଛନ୍ତି, ତାଙ୍କୁ ଏହି ଜାଗାରେ ରହିବା ପାଇଁ ସରକାରଙ୍କର ମଧ୍ୟ ତାଙ୍କୁ ଚେଷ୍ଟା କରୁଛନ୍ତି ଯେ ସରକାର ଏମାନଙ୍କୁ କେମିତି ଗୋଟେ ଅନ୍ୟତ୍ର ସ୍ଥାନାନ୍ତରିତ କରାଯିବ, ସେମାନେ କେମିତି ଗୋଟେ ସୁବ୍ୟବସ୍ଥାରେ ରହିବେ। ଏଇସବୁ ବ୍ୟବସ୍ଥା କଲା ପରେ ଏହି ଲୋକ ଏ ଯେଉଁମାନେ ଏଇ ଜାଗାରେ ବସବାସ କରୁଛନ୍ତି, ସେଇମାନଙ୍କର ଗୋଟିଏ କଥା ହେଲା ଯେ ଆମେ ଏଇ ଜାଗାରେ ଭଲରେ ଅଛୁ, ଦୀର୍ଘ ଦିନ ହେଲା ଆମେ ଏଇ ଜାଗାରେ ରହୁଛୁ, ଆମେ ଏହି ଜାଗା ଛାଡ଼ି ଅନ୍ୟତ୍ର ଆମେ ଯିବୁ ନାହିଁ। ତାରି ଉପରେ କଥା ରହିଛି ପ୍ରଶାସନ ଉପରେ। ଯେତେବେଳେ ତହସିଲଦାର ମହୋଦୟ ଆସିଥିଲେ, ବିଡ଼ିଓ ପ୍ରଶାସନ ଆସିଥିଲେ, ସେତିକି ସମୟରେ କନ୍ତେସି ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ଉପସ୍ଥିତ ଥିଲେ। ବର୍ତ୍ତମାନ ସିଏ ଆମ ଗହଣରେ ଅଛନ୍ତି। ଆଉ କ'ଣ କହିଲେ, କ'ଣ ଥିଲା ସେଇଦିନର ବିଷୟ, ଆମେ ତାଙ୍କଠାରୁ ଟିକେ ପ୍ରତିକ୍ରିୟା ନେବା। ସାର୍, ସର୍ବପ୍ରଥମେ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ହଁ, ମୋ ନାଁ ହେଉଛି ଯୋଗେନ୍ଦ୍ର ସାହୁ। ମୋ ଗାଁ ମାନେ ହେଉଛି କୁଟୁପଡ଼ା, ଆରୁ ମୋର ଗ୍ରାମ ପଞ୍ଚାୟତ କନ୍ତେସି। ଯେତେବେଲେ ଆମର ଏ କଲେକ୍ଟର ପଡ଼ାକେ ଆସିଥିଲେ ଆମର BDO sir ଆରୁ ତହସିଲଦାର, RI, ସେ ଟାଇମ୍ରେ ମୁଇଁ ଆସିଥିଲି। ସେମାନକେ ପ୍ରତିଶ୍ରୁତି ଦିଆହେଲା। ତହସିଲଦାର, RI ଆଉ ମାନେ BDO ନିଜେ କହିଲେ ଯେ ତୁମେ ତ ଏଇ ଜାଗାରେ ଏଇଟା ହିଡ଼କୋ ଜାଗା ଅଛି, ଇ ମୁଁ ତୁମକେ ମାନେ ବାହାର କରବା, ତେଣୁକରି ଆମେ ତୁମକେ ଅନ୍ୟ ଜାଗାରେ କେନେ ଜାଗା ଦେମୁ ବୋଲିକରି ମାନେ ତହସିଲଦାର ବି କହୁଥିଲେ। ସେଇ ଜାଗା କେନେ ଜାଗା ମାନେ ସେମାନେ ଗୋଟେ ମାନେ ଭୂମିହୀନ ଫର୍ମ ସେମାନେ ଗୋଟେ ଗୋଟେ ବି ଦିଆହେଲା ଯେ ତୁମକେ ଦୁଇ ମାନେ 4 4 ଡିସମିଲ୍ ଜାଗା ଦିଆଯିବା, ତା ସାଙ୍ଗେ ତୁମକେ ଘର ବନେଇ ଦିଆଯିବା ବୋଲିକରି ତହସିଲଦାର ବି କହିଲେ, BDO ବି କହିଲେ, RI ବି କହିଲେ। ତ ଏବେ ବର୍ତ୍ତମାନ କାଣା ମାନେ କେତେ ଦୂର କଥା ଗଲା ଆର୍ ଜାଗା ଦିଆ ହେବାର୍ ଲାଗି ମାନେ ରେଡ଼ି ହେଇଛେ। ତ ଇମାନେ ସେଟାକେ ମନାନ୍ତି ମାନେ ଇଏ କରୁଛନ୍ ଯେ ଅଭିଯୋଗ ଅଛେ ଯେ ଆମେ ଏ ଜାଗା ଛାଡ଼ିକରି ସେ ଜାଗା ଆମେ ନେଇଯାଉଁ ବୋଲିକରି। ସେ ଭିତରେ ପ୍ରଶାସନ କାଣା କରବେ କାଣା ନାଇଁ, ସେଟା ମୋର କିଛି ମାନେ ଜାଣବାର୍।
ଆପଣ ଶୁଣୁଥିଲେ, ଦେଖୁଥିଲେ, ଆଉ ଯେତେବେଳେ ପ୍ରଶାସନ ମଧ୍ୟ ଏହି ଜାଗାକୁ ଆସି ପହଞ୍ଚିଥିଲା ଆଉ ନିଜର ମାନବିକତା ମଧ୍ୟ ସେ ପରିଚୟ ସୃଷ୍ଟି କରିଥିଲା ଯେ ଏମାନଙ୍କର ଗୋଟେ ସୁବ୍ୟବସ୍ଥା କରିବା ପାଇଁ, ଅନ୍ୟତ୍ର ସ୍ଥାନାନ୍ତରିତ କରିବା ପାଇଁ। କିନ୍ତୁ ଆମ ଏହି ଜାଗାରେ ଆଉ ଜଣେ ଆମ ଯୁବକ ଭାଇ ଜଣେ ଅଛନ୍ତି, ସେ କେତେ ବର୍ଷ ହେଲା ଏଇଠି ରହୁଛନ୍ତି ଆଉ କ'ଣ କରୁଛନ୍ତି, କେମିତି ଚଲୁଛନ୍ତି, ଆମେ ତାଙ୍କଠାରୁ ଟିକେ ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ?
ଆଜ୍ଞା ନମସ୍କାର। ମୁଁ କିଛି କହିବାକେ ନେଇ ଚାହେବା, ଖାଲି ଆମକେ ଯେନ୍ ଯେନ୍ ଅସୁବିଧା ହଉଛେ ସେଟା ଆମକେ ଯୋଗାଯୋଗ କରନ୍। ଏଛେନ୍ନୁ ଇଟା ଗୁଟେ ମିଡ଼ିଆ ବାଲା ନାଇଁ, ସେ ସବୁ ମିଡ଼ିଆ ବାଲେ ଆଉଛନ୍, ଏନ୍ତା ଆମର୍ନୁ ଭିଡ଼ିଓ ବନେଇ ବନେଇ ନେଇ ନେଇ ଭାଇରାଲ୍ କରି କରି ସେ ଲୋକ୍ ଚଲୁଛନ୍। କିଛି କଥା ନାଇଁ ସେ ଆମର୍ ଲାଗି। ଆମେ ଯେନେ ଅଛୁ ପଛେ ସବୁ ଲୋକ୍ କାଗଜ ନେ ଲେଖେ ଲେଖେ ନଉଛନ୍, ନଉନ୍, ଆମର୍ କିଛି ଦରକାର ନାଇଁ ନା, ଆମକେ ଜାଗା କିଛି ଦରକାର ନାଇଁ ନ। ଆମେ ଇନେ ଅଛୁ, ଆମେ ଖୁସି ନେ ଅଛୁ, ଲେକିନ୍ ଏମିତି ଗୁଲଗୁଲା ନେ ଅଛୁ। ସରକାର ବି ତ ଦେଖୁଛେ, ଲେକିନ୍ ସରକାର କିଛି କାମ ନାଇଁ କେ ଆମର୍ ଲାଗି କିଛି ନାଇଁ କରବା। ଭୋଟର ID ସବୁ ଅଛି, ହଁ, ଆଧାର କାର୍ଡ଼ ବି ଅଛି। ଇ ଲୋକ୍ ମାନେ ଯେନ୍ଟା ଅଛନ୍, ଇ ଲୋକ୍ 20-22 ବର୍ଷ ହେଲା ଇନେ ଅଛନ୍। ଇ ଲୋକଟା ତ ସବୁ MLA, MP ସବୁ ଲୋକ ଆଏସନ୍ ଇନେକେ, କେନ୍ ଚାଦର ଖଣେ ଦେସନ୍, କେନ୍ ସୁଟର ଖଣେ ଦେସନ୍। ଆଉ ଇ ଲୋକର ଆଧାର କାର୍ଡ଼, ଭୋଟ ଫଟୋ କେନୁ ଆଇଛ, ଇନେ ରହୁଛ 20 ବର୍ଷ ହେଲା ବୋଲିକରି ଚେଞ୍ଜ କରିଦେସୁଁ ବୋଲି ନେଇ କହେବା। ଲେକିନ୍ ହେ ଜିନିଷ୍ ଗୁଟେ ବି ତ ଧ୍ୟାନ ଦେବାର କଥା ଯେ ଆମକେ ଖାଲି ଇଲେକ୍ସନରେ ଭୋଟ ଦିଅ ଭୋଟ ଦିଅ ବୋଲି କହି ଆଇବେ ଖାଲି। ସେନନୁ ସିଆଡ଼କେ ଗୁଟେ ବି ଗଲା, ସିଆଡ଼କେ ରାସ୍ତା ନେଇ ବନବା, କିଛି କଥା ନାଇଁ। ସେ ଇଟକୋ କମ୍ପାନୀ ଭିତରେ ଆମେ ଅଛୁଁ, ଲେକିନ୍ ଇଟକୋ କମ୍ପାନୀ ନେଇ ଥାଇ ତାର ଆଗିଲନୁ ଆମେ ଅଛୁଁ, ସେ ଜିନିଷ୍ ବି ତ ଜାନବାର ଅଛେ। ମୁଇଁ କିଛି କହିବାକେ ନାଇଁ ଚାହେବା ଆଜ୍ଞା, ତମେ ଯେତେ ଭିଡ଼ିଓ ବନଉଛ ବନାଅ, ଆମେ କିଛି କରବାର୍ ନାଇଁ ଚାହୁଁ। ଲେକିନ୍ ଯେନ୍ ଦିନେ ଆମର୍ ଜାଗାକେ ଉଠାବ ସେଦିନ ଆମେ ରେଲି କର୍ମୁ।
ରେଲି କରମୁ, ଆମର ସବୁ ଫ୍ୟାମିଲି ଯିମୁ। 50ଟା ଫ୍ୟାମିଲି ଇନେ ବସୁଛୁଁ, 50ଟା ଫ୍ୟାମିଲି ଯାଇକରି ସେନେ ରେଲି କରମୁ, ରାସ୍ତାନେ ରେଲି କରମୁ। ଯେନ୍ ମିଡ଼ିଆ ବାଲା ଆଇବା, ସବୁ ଲୋକ ଆମେ ଦେଖେଇଦେମୁ ଯେ କଲେକ୍ଟର ପଡ଼ା, କଲେକ୍ଟର ଆମକେ ଇନେ ଆନିକରି ବସେଇଥିଲା ଯେ କଲେକ୍ଟର ପଡ଼ା, କଲେକ୍ଟରକେ ଆମେ ଦେଖାମୁ ଯେ କାଣା ଆମକେ ଦେଇଛେ, ସେଟା ଦେଖାମୁ। ହେତ୍କି ଏଖାନ କହିମି ଆଜ୍ଞା, କିଛି ନାଇଁ।
ଶୁଣୁଥିଲେ ଜଣେ ଯୁବକ ଭାଇ, ତାଙ୍କ ଜୀବନରେ ଯାହା ଦୁଃଖ ଦୁର୍ଦ୍ଦଶା ସେ ସାଉଁଟିଛନ୍ତି, ଆଉ ସେ ଦୁଃଖରେ ଜର୍ଜରିତ ହୋଇ ଆଉ ନିଜର ମନର କଥା ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରୁଛନ୍ତି। ତ ଯଦି ଏହି ଜାଗାରେ ସେମାନଙ୍କୁ ଯଦି ସ୍ଥାନାନ୍ତରିତ କରାଯାଏ, ତାହେଲେ ଆଗାମୀ ଦିନରେ ଏଇମାନେ ଗୋଟିଏ ରାଲି କରିବା କଥା ମଧ୍ୟ ତାଙ୍କ ସାମ୍ନାକୁ ଆସୁଛି। ଆଉ ବର୍ତ୍ତମାନ ଏହି ପଡ଼ାର ବିକଳ ଚିତ୍ର ତ ଆପଣମାନେ ଭଲ ଭାବରେ ଦେଖୁଥିଲେ। ତେଣୁ ପ୍ରଶାସନକୁ ମୁଁ ନିବେଦନ କରିବି ଏବଂ ରାଜନେତାମାନଙ୍କୁ ମଧ୍ୟ ମୁଁ ସରକାରଙ୍କୁ ନିବେଦନ କରିବି ଯେ ଯେଉଁମାନେ ଏହି ଜାଗାରେ ବାସସ୍ଥାନ କରୁଛନ୍ତି, ସେମାନଙ୍କ ପ୍ରତି ଆପଣମାନଙ୍କର ଜରିଆରେ କିଛି ସୁଦୃଷ୍ଟି ଦେଇ ଏମାନଙ୍କର ଥଇଥାନ କଲେ ଭଲ ହେବ ବୋଲି ମୁଁ ଆଶା କରେ। କଳାହାଣ୍ଡି ଜିଲ୍ଲା କେସିଙ୍ଗାରୁ ନୂରପରାଜ ସାହୁଙ୍କ ରିପୋର୍ଟ, ନିର୍ମଳ।